ଖୁବ୍ ସୁନ୍ଦର ଜଙ୍ଗଲଟିଏ ଥାଏ, ନାଁ ତାର ସୁନ୍ଦରବନ। ସେଠି ରହୁଥାନ୍ତି ଗୋଟିଏ ଚଢ଼େଇ ପରିବାର। ନାଁ ତାର ମିନୁ ଓ ତା ସ୍ୱାମୀ ନାଁ ହେଉଛି ସୋନୁ। ଆଉ ତାଙ୍କର ଗୋଟିଏ ଛୋଟିଆ ଝିଅ ଥାଏ। ଛୋଟିଆ ଝିଅ ନାଁ ହେଉଛି ଟିକି। ସେମାନେ ଖୁବ୍ ଭଲ, ଦୟାଳୁ ଓ ପର ଉପକାରୀ ମଧ୍ୟ ହୋଇଥାନ୍ତି। ଜାଣିଛ ସୋନୁ, ଆଜି ବୁଧବାର, ଆଉ ଗୋଟାଏ ଦିନ ପରେ ମାଣବସା ଗୁରୁବାର। ଆଉ ସେଥିପାଇଁ ଆମେ ଆଜିଠୁ ହିଁ ଯୋଗାଡ଼ ଯୋଗାଡ଼ି କରିବାକୁ ପଡ଼ିବ। ମୁଁ ଚାହୁଁଛି ସବୁ ବର୍ଷ ପରି ଏଇ ମାଣବସାରେ ବି ପୁରାପୁରି ଧୁମଧାମରେ କରିବା, ନହେଲେ ମା ଲକ୍ଷ୍ମୀଙ୍କର କୃପା କ'ଣ ମିଳିବ କି?
ହଁ, ମିନୁ, ଆମେ ଖୁବ୍ ଆଡ଼ମ୍ବର ସହକାରେ ମା ଲକ୍ଷ୍ମୀଙ୍କର ପୂଜା କରିବା। ତାଙ୍କରି ଦୟାରୁ ସିନା ଆମେ ବେଶ ଆରାମରେ ଅଛନ୍ତି।
ହଁ ବାପା, ମାମା ଲକ୍ଷ୍ମୀଙ୍କର ପୂଜା କରନ୍ତି ବୋଲି ଆଜି ଆମେ ଖୁସିରେ ଅଛେ। ଆଉ ଗୁରୁବାର ଦିନ କେତେ ପ୍ରକାର ପିଠା, ଆରିସା, କାକରା, ପୁଳି, ନାସପାତି, କମଳା, ନଡ଼ିଆ, କ୍ଷୀରି, ଦହି, ସବୁ ପ୍ରକାର ଜିନିଷ ଖାଇବାକୁ ମିଳିବ ନାଇଁ? ବଢ଼ିଆ ମଜା ଲାଗିବ ମାମା, ବଢ଼ିଆ ମଜା ଲାଗିବ।
ଟିକି, ଏସବୁ ମା ଲକ୍ଷ୍ମୀଙ୍କର ଦୟା। ଖାଲି ଆମ ଘରେ ନୁହେଁ, ସବୁ ଘରେ ନାରୀମାନେ ଲକ୍ଷ୍ମୀ ମାଙ୍କର ପୂଜା ଖୁବ୍ ଆଗ୍ରହରେ କରନ୍ତି ଆଉ ତାଙ୍କରି କୃପାରୁ ବର୍ଷ ସାରା ସୁଖ ଆଉ ଶାନ୍ତିରେ କାଳ କାଟନ୍ତି। ହଁ, ଏବେ ବୁଝିଲୁ ତ ମା ଲକ୍ଷ୍ମୀଙ୍କର ଦୟା ବିଷୟରେ?
ମିନୁ, ଚାଲ ଚାଲ, ବହୁତ ଡେରି ହେଲାଣି। ଏବେ ଖାଇ ପିଇ ଶୋଇବା, ପୁଣି ସକାଳେ ଶୀଘ୍ର ଉଠିବାର ଅଛି ନା ନାହିଁ? ମା ଟିକି, ତୁ ବି ଖାଇ ପିଇ ଶୋଇପଡ଼େ ଚା ମା।
ରାତିରେ ଖୁବ୍ ଜୋରରେ ବର୍ଷା ପବନ ହେବାକୁ ଲାଗିଲା। ପବନର ବେଗ ଏତେ ବେଶୀ ଥିଲା ଯେ ମିନୁ ଚଢ଼େଇର ଘରଟି ଭାଙ୍ଗିଗଲା।
ହେ ଭଗବାନ, ଏ କ'ଣ ହେଇଗଲା? ମୋ ଘର ବର୍ଷାରେ ତ ଆମ ଘର ଭାଙ୍ଗିଗଲା। କ'ଣ କରିବା? ଏ ଅଧରାତିରେ ଆମେ କୁଆଡ଼େ ଯିବା? ମା ଟିକି, କ'ଣ କରିବା କିଛି ବୁଝା ପଡ଼ୁନି। ମିନୁ, ମୁଁ କ'ଣ କରିବି? ମୋ ବୁଦ୍ଧି ଶୂନ୍ୟ ହୋଇଗଲାଣି।
ହଁ ହେଉ, ତୁମେ ଆଉ ବ୍ୟସ୍ତ ହୁଅନି। କ'ଣ କରିବା, ସବୁ ତ ଆମ ଭାଗ୍ୟ। ଭଗବାନ ଯଦି ଦଣ୍ଡ ଦେଇଛନ୍ତି, ସେ ହିଁ ଉଦ୍ଧାର କରିବେ। ତେବେ ମୁଁ ଭାବୁଛି ଜଗୁ ଭାଇକୁ ଏହି ସମୟରେ ସାହାଯ୍ୟ ମାଗିଲେ ସେ ନିଶ୍ଚୟ ସାହାଯ୍ୟ କରିବେ। ତୁମେ ଟିକିକୁ ଧରି ଏଇଠାରେ ଥାଅ, ମୁଁ ଯାଉଛି ଜଗୁ ଭାଇ ଘରକୁ ସାହାଯ୍ୟ ମାଗିବି। ଏହାପରେ ସେଇ ଅନ୍ଧାର ରାତିରେ ମିନୁ ଆସି କାଳି କାଉ ଘରେ ସାହାଯ୍ୟ ନେବା ପାଇଁ ପହଞ୍ଚିଲା। ଭଉଣୀ, କାଳି ଭଉଣୀ, କବାଟ ଖୋଲ, ମୁଁ ମିନୁ କହୁଛି।
ମିନୁ, ତୁ ଏତେ ରାତିରେ କ'ଣ ପାଇଁ ଆସିଛୁ? ଜାଣିଛୁ, ତୋ ପାଇଁ ମୋ ନିଦ ଖରାପ ହେଇଗଲା ଯେ।
କାଳି ଭଉଣୀ, ଜଙ୍ଗଲରେ ଜୋରେ ବର୍ଷା ପବନ ହେବାରୁ ଆମ ଘରଟି ଭାଙ୍ଗିଗଲା। ଆଉ ଏବେ ଆମେ ତୁମ ଘରେ ଗୋଟିଏ ରାତି ପାଇଁ ଆଶ୍ରୟ ନେବା ପାଇଁ ଆସିଛି। ଦୟାକରି ମୋତେ ଓ ମୋ ପରିବାରକୁ ସାହାଯ୍ୟ କର। ଗୋଟିଏ ରାତି ପାଇଁ ତୁମ ଘରେ ରହିବାକୁ ସୁଯୋଗ ଦିଅ, ପ୍ଲିଜ୍।
ମୋ ଘରେ? ହେଲେ ମୋ ଘର କ'ଣ ଅନାଥ ଆଶ୍ରମ ଭାବିଲୁ ନା କ'ଣ? ଆଁ, ତମେ ଯଦି ଏ ଘରେ ରହିବ, ମୁଁ ତାହେଲେ କୁଆଡ଼େ ଯିବି? ନାଇଁ ନାଇଁ ନାଇଁ, ତମେ ମୋ ଘରେ ରହିପାରିବ ନାହିଁ। ତୁମେ ଅଲଗା ରାସ୍ତା ଦେଖ।
ଦୟାକରି ସାହାଯ୍ୟ କର, ଏତେ ନିର୍ଦ୍ଦୟ ହୁଅନି। ଆମେ ପରା ଗୋଟିଏ ଜଙ୍ଗଲରେ ରହୁଛେ। ସୁବିଧା ଅସୁବିଧାରେ ଯଦି କାହାର ଦୁଃଖ ସୁଖରେ ଜଣେ ଛିଡ଼ା ନ ହେବ, ତାହେଲେ କେମିତିକା ବନ୍ଧୁ? ତା ଛଡ଼ା ପାଖରେ ମୋର ଛୋଟ ଝିଅଟେ ଟିକି ଅଛି। ଏଇ ବର୍ଷା ଆଉ ଥଣ୍ଡା ରାତିରେ ତାକୁ କୁଆଡ଼େ ନେଇଯିବି? ଦୟା କର ଭଉଣୀ, ଟିକିଏ ସାହାଯ୍ୟ କର। ଘରର ଗୋଟେ କୋଣରେ ଆମେ ରହିଯିବୁ, ତୁମକୁ ହଇରାଣ କରିବୁନି। ହଁ।
ଆରେ ମିନୁ, ମତେ ତୁ ଗାନ୍ଧୀ ନା ଗୋପବନ୍ଧୁ ଭାବିଲୁ ମ? ସମାଜ ସେବା କରିବାରେ ଲାଗିଯିବି ଆଉ। ଏମିତି ସମାଜ ସେବା କଲେ ଲୋ ମା, ମୁଁ ଦିନେ ଦାଣ୍ଡର ଭିକାରୀ ହେଇଯିବି। ନାଇଁ ନାଇଁ, ତତେ ମନା କଲି ପରା, ମୋ ଘରେ କାହାକୁ ଜାଗା ଦେଇପାରିବି ନାହିଁ। ଯା, ତୁ ଅଲଗା ରାସ୍ତା ଦେଖ।
ଏମିତି ଅନେକ କହିବା ସତ୍ତ୍ୱେ ବି କାଳି ମିନୁକୁ ତା ଘରେ ରହିବାକୁ ଦେଲାନି ଓ ମିନୁ ନିରାଶ ହୋଇ ସେଠାରୁ ଫେରିଆସିଲା।
କାଳି, ଏତେ ରାତିରେ କିଏ ଆସିଥିଲା ମ? କାହା ସହିତ ତମେ କଥା ହେଉଥିଲ? ମତେ ଟିକେ କୁହ, କିଏ ଆସିଥିଲା ଏତେ ରାତିରେ?
ନାଇଁ ମ, ସେ କେହି ବି ନୁହେଁ, ମିନୁ ଆସିଥିଲା।
ମିନୁ? ମିନୁ କାହିଁକି ଏତେ ରାତିରେ ଆମ ଘରକୁ ଆସିଥିଲା? ମୁଁ କିଛି ବୁଝିପାରୁନି ତ।
ତମେ ଏତେ ବୁଝିବା ଦରକାର ନାହିଁ ବ। ତାର କୁଆଡ଼େ ଘର ଭାଙ୍ଗି ଯାଇଛି, ସେଥିପାଇଁ ଆମ ଘରେ ରହିବାକୁ ଆସିଥିଲା। ହେଲେ ମୁଁ ସିଧା ମନା କରିଦେଲି, ଆମ ଘରେ ଜାଗା ନାହିଁ। ହଁ।
କାଳି, ତମେ ଏ କ'ଣ କଲ? ସେ ରାତିରେ ଥଣ୍ଡା ପୁଣି ପଡ଼ୁଛି, ପିଲାଟିକୁ ଧରି କୁଆଡ଼େ ଯିବ? ଯଦି ରାତିଟା ଆମ ଘରେ ରହିଯାଆନ୍ତା, କ'ଣ ହୋଇନଥାନ୍ତା?
ହଁ, ମୁଁ ଜାଣିଥିଲି ପରା ତମେ ଏମିତି କିଛି କହିବ। ତମ ପରି ମୁଁ ହୋଇଥିଲେ ଆମେ ଦି ଜଣ ଯାଇକିରି ବଡ଼ ଦାଣ୍ଡରେ ଭିକ ମାଗିଥାନ୍ତେ, ବୁଝିଲ? ଥାଉ, ସେତେ ଆଉ ପର ଉପକାର ଦେଖନି, ନିଜ ଘର କଥା ଚିନ୍ତା କର। ହୁଁ।
ଆହେ ମିନୁ, କାଳି ଭାଉଜ କ'ଣ କହିଲେ?
କ'ଣ ଆଉ କହିବେ, ଯେତେ ନେହୁରା ହେଲି ହେଲେ ବି ସେ ମୋ କଥା ମାନିଲେନି। ସେ ଗୋଟାଏ ରାତି ବି ତାଙ୍କ ଘରେ ରହିବାକୁ ମନା କରିଦେଲେ। ଯେତେ କହିଲେ ବି ସେ ସାହାଯ୍ୟ କରିବାକୁ ସିଧା ସିଧା ମନା କରିଦେଲେ। କ'ଣ ଆଉ କରିବା? ଚାଲ, ଟିକୁକୁ ନେଇ ଏ ଥଣ୍ଡା କାକରରେ କେଉଁ ଗଛ ମୂଳେ ଆଶ୍ରୟ ନେବା। ଆଉ ସବୁ ତ ଆମରି ଭାଗ୍ୟ, କ'ଣ କରିବା?
ମାମା, ମାମା, ଖୁବ ଜୋର ଥଣ୍ଡା ପଡୁଛି, ମତେ ଭାରି ଶୀତ ଲାଗୁଛି। ଲାଗୁଛି ଆଜି ରାତିରେ ହିଁ ମୋ ଜୀବନ ଚାଲିଯିବ। କଣ ଆଜି ସତରେ ଥଣ୍ଡାରେ ଏଇଠାରେ ଆମକୁ ରହିବାକୁ ପଡ଼ିବ ମାମା?
ଛି ମା, ଏମିତି କୁହନ୍ତୁନି। ତୁ ଆ, ମୋ ପାଖକୁ ଆ, ମୁଁ ତତେ ମୋ କୋଳରେ ଧରିନେବି। ଦେଖିବୁ, ତତେ ଖୁବ୍ ଆରାମ ଲାଗିବ। ଆ, ମୋ ପରତଳକୁ ଚାଲିଆ ମା।
ହଁ ମା ଟିକି, ତୁ ବ୍ୟସ୍ତ ହୁଅନା, ତୋର କିଛି ବି ହବନି, ଆମେ ପରା ଅଛୁ। ତୁ ଟିକେ ଶୋଇପଡ଼େ ମା, ତତେ ଭଲ ଲାଗିବ।
ସୋନୁ, ମୋର ତ ଚିନ୍ତାରେ ଦେହ ଖାଲି ଥରିବାରେ ଲାଗିଛି। କ'ଣ କରିବି ବୁଝିପାରୁନି। ରାତି ବାହିଲେ ମାଣବସା ଗୁରୁବାର, ମା ଲକ୍ଷ୍ମୀଙ୍କର ପୂଜା। ସବୁ ବର୍ଷ ଆମେ ଖୁବ୍ ଭଲରେ ମାଙ୍କର ପୂଜା କରୁଥିଲେ। ଆଉ ଏବେ ତ ଆମ ପାଖରେ ଘର ବି ନାହିଁ, ଆଉ ପୂଜା ସାମଗ୍ରୀ ବା କେଉଁଠୁ ଆଣିବା?
ଆହେ ମିନୁ, ତମେ ଆଉ ଏତେ ଚିନ୍ତା କରନି। ଯାହା ହେଲା ସିଏ ଆମ ହାତରେ ନଥିଲା। କିଏ ଜାଣିଥିଲା ବର୍ଷା ପବନ ଯୋଗୁଁ ଆମର ଏମିତି ଘରଟା ଭାଙ୍ଗିଯିବ ବୋଲି? ତା ଛଡ଼ା ତୁମେ ମା ଲକ୍ଷ୍ମୀଙ୍କ ଉପରେ ଭରସା ରଖ, ଦେଖିବ ସବୁ ଠିକ୍ ହୋଇଯିବ। ଏବେ ବହୁତ ରାତି ହୋଇଗଲାଣି, ତୁମେ ଶୋଇପଡ଼, ଦେଖିବ ସକାଳୁ ଆମେ କିଛି ଗୋଟେ କରିବା।
ଏହାପରେ ସୋନୁ, ମିନୁ ଆଉ ଟିକି ଶୋଇପଡ଼ିଲେ। ହଠାତ୍ ରାତି ଅଧରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେଲା। ସେ ମିନୁ ପାଇଁ ଖୁବ୍ ସୁନ୍ଦର ଘରଟିଏ କରିଦେଲେ। ଆଉ ଘର ତିଆରି ପରେ ସେ ସେହି ଜାଗାରୁ ଅନ୍ତର୍ଧ୍ୟାନ ହୋଇଗଲେ। ସୋନୁ, ଦେଖ ଦେଖ, କେତେ ସୁନ୍ଦର ଘର। ଆଉ ଘର ଭିତରୁ କିପରି ସୁଗନ୍ଧର ବାସ୍ନା ମହକି ଆସୁଛି। ଲାଗୁଛି ସତେ ଯେମିତି ମା ଲକ୍ଷ୍ମୀ ଘରେ ବିରାଜମାନ କରିଛନ୍ତି।
ଆରେ ସତେ ତ, ମୁଁ ତ ମୋ ଆଖିକୁ ବିଶ୍ୱାସ କରିପାରୁନି। ଏମିତି ଚମତ୍କାର କେମିତି ହେଲା? ଚାଲୁନ, ଘର ଭିତରକୁ ଯାଇ ଚାଲ ଟିକେ ଦେଖିବା।
ଏହାପରେ ମିନୁ ଆଉ ସୋନୁ ଘର ଭିତରକୁ ଗଲେ ଆଉ ଦେଖିଲେ ମା ଲକ୍ଷ୍ମୀଙ୍କର ପୂଜା ପାଇଁ ସମସ୍ତ ସାମଗ୍ରୀ ସଜଡ଼ା ହୋଇ ରହିଛି। ଆଉ ଖୁବ୍ ସୁନ୍ଦର ସୁନ୍ଦର ଫୁଲରେ ମା ଲକ୍ଷ୍ମୀଙ୍କର ପ୍ରତିମା ସଜେଇ ହୋଇଛନ୍ତି। ଏହା ଦେଖି ମିନୁ ଖୁବ୍ ଖୁସି ହୋଇଗଲା ଆଉ ମନ ଖୁସିରେ ମା ଲକ୍ଷ୍ମୀଙ୍କର ପୂଜା କଲା। ନମସ୍ତେ କମଳା ମାଗୋ ସାଗର ଦୁଲହଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସାବର ଜଙ୍ଗମ କୀଟ ଦୀପାଳୁ ନୀତି। ମିନୁ ଭାବବିହ୍ୱଳ ହୋଇ କରୁଣ ବିନତି କରୁଥିବା ବେଳେ ହଠାତ୍ ଶୂନ୍ୟରୁ କିଛି ଶବ୍ଦ ଶୁଣାଗଲା। ତୁ ତୁ ବ୍ୟସ୍ତ ହୋନା, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ଏଇ ଘର ଆଉ ପୂଜା ପାଇଁ ସାମଗ୍ରୀ ଆଉ ମୋ ନିଜର ପ୍ରତିମା ମୁଁ ହିଁ ଦେଇଛି। ଆଜିଠୁ ତୁ ଆଉ ତୋ ପରିବାର ଏଇ ଘରେ ରୁହ ଆଉ ସୁଖ ଶାନ୍ତିରେ ଦିନ କାଟ। ତୋରି ଭକ୍ତିରେ ମୁଁ ସନ୍ତୁଷ୍ଟ। ମୁଁ ଭକ୍ତି ଆଉ ଭାବର ଠାକୁରାଣୀ। ଯିଏ ଯେମିତି ମନରେ ଡାକେ, ମୁଁ ତା ପାଖରେ ସେମିତି ପରିଭାବରେ ଛିଡ଼ା ହୁଏ। ଆଜିଠାରୁ ତୁ ଖୁବ୍ ଧନୀ ହୋଇ ଭଲରେ ରହିବୁ ମା। ସେପଟେ କାଳିକାଉ ଗୁରୁବାର ପୂଜା ନ କରି ଗୁରୁବାରଟାରେ ମାଛ ତରକାରୀ କରିବା ପାଇଁ ଗୋଟିଏ ବହୁତ ବଡ଼ ମାଛ ଧରି ଘରେ ଆସି ପହଞ୍ଚେ।
ଆରେ ବାহ, ଆଜି ତ ଖିଆଟା ପୁରା ଜମିଯିବ। ଆଉ ଗୋଟେ ବହୁତ ବଢ଼ିଆ ମାଛ ଆଣିଛି, ବହୁତ ଶସ୍ତାରେ ବି ମିଳିଗଲା। ଯାହା ହେଉଛି ହେଉ, ଯାଉଛି ଆକୁ ଶୀଘ୍ର ତରକାରୀ କରିଦେବି, ଖାଇବାଟା ବଢ଼ିଆ ଲାଗିବ।
ଆରେ କାଳି, ଇଏ କ'ଣ କରୁଛ? ଆଜି ଗୁରୁବାରଟାରେ ଆମିଷ କରିବ ନା କ'ଣ? ଲକ୍ଷ୍ମୀ ପୂଜା କରିବନି କି? ଏମିତି ଅଲକ୍ଷ୍ମୀ କାମ କରନି, ଘରୁ ଲକ୍ଷ୍ମୀ ଛାଡ଼ିକିରି ପଳେଇବେ।
ଯାଉନ ମ, ଖାଲି କ'ଣ ଗୁରୁବାର ପୂଜା କରିଦେଲେ ଲକ୍ଷ୍ମୀ ମା ଚାଲି ଆସିବେ? ତାହେଲେ ତ ସେ ମିନୁ ସବୁ ବର୍ଷ ଲକ୍ଷ୍ମୀ ପୂଜା କରୁଛି, କାହିଁ ତାକୁ ତ ମା ଲକ୍ଷ୍ମୀ ସାହା ହେଉନାହାନ୍ତି। ବର୍ଷକର ଅଧା ଦିନ ପରେ ତା ଘରେ ଖାଇବାକୁ ଅନ୍ନ ମିଳୁନାହିଁ। ସେ ତ କାହିଁ ମୋ ପରି ଧନୀ ହେଉନାହିଁ। ଏରା ସବୁ ବାଜ୍ୟ କଥା।
ହେ ଭଗବାନ! ବୁଝିଲ, ମିନୁ ସହ ତୁମକୁ ତୁଳନା କରନି। କେଉଁଠି ସିଏ ଆଉ କେଉଁଠି ତମେ। ଆଜି ଯାଏଁ ମା ଏ ଘରେ ଲକ୍ଷ୍ମୀ ପୂଜା କରୁଥିଲେ ବୋଲି ସିନା ଏ ଘରେ ଏତେ ଧନରେ ପରିପୂର୍ଣ୍ଣ ହୋଇଥିଲା। ଆଉ ଏବେ ଯେ କ'ଣ ହେବ କେଜାଣି।
ହଁ, କିଛି ହେବନି। ଆଉ ହଁ, ତମ ମା ପୂଜା କରୁଥିଲେ ବୋଲି ଘରେ ଏତେ ଧନ ସମ୍ପତ୍ତି ନଥିଲା। ମୁଁ ପରା ତମ ମୋ ବାପା ଘରୁ 5ଟି ଟ୍ରକରେ ଧନ ସମ୍ପତ୍ତି ବୋହି ନେଇ ଆସିଥିଲି। ଆଉ ତମେ ନହେଲେ ଆଜି ସେ ମିନୁଙ୍କ ପରି ଭିକ ମାଗୁଥାନ୍ତ। ଆଉ ତମେ ଏତେ କ'ଣ ଲକ୍ଷ୍ମୀ ଲକ୍ଷ୍ମୀ ମା ପୂଜା କଥା କହୁଛ?
ଆରେ, ଏ କାଳିର ଗର୍ବ ଦେଖ। ମୁଁ ୟାକୁ ସାହାଯ୍ୟ କଲି, ସବୁ ଧନ ସମ୍ପତ୍ତିରେ ଅଜାଡ଼ି ଦେଲି ବୋଲି ୟାର ସାହସ କିଛି କମ୍ ନୁହେଁ। ଗୁରୁବାର ତ ଲକ୍ଷ୍ମୀ ପୂଜା କଲାନି, ତାପରେ ଆମିଷ ଆଣି ଖାଉଛି। ହଉ ଦେଖ, ତୋ ଗର୍ବ ଏବେ ସବୁ ଖର୍ବ ହେଉଛି। ଦେଖୁ ଦେଖୁ କାଳିର ସବୁ ଧନ ସମ୍ପତ୍ତି ମା ଲକ୍ଷ୍ମୀ ଅଦୃଶ୍ୟ କରିଦେଲେ, ଆଉ ସେମାନେ ବିନା ଘରରେ ଗୋଟିଏ ଗଛ ମୂଳରେ ରହିଲେ।
ଆରେ ଆରେ, ଇଏ କ'ଣ ହେଇଗଲା? ମୋର ସୁନା ଟଙ୍କା ଆଉ ଘର ସବୁ କୁଆଡ଼େ ଉଭେଇ ଗଲା। ଆରେ, କିଏ କୋଉଠି ଅଛ? ଆସ, ମୋ ସୁନା ଟଙ୍କା ସବୁ ଆଣି ମତେ ଦିଅ, ମୋ ଟଙ୍କା, ମୋ ସୁନା।
ହେ ଭଗବାନ, ମୁଁ ଯାହା ଭାବୁଥିଲି ସେଇଆ ହେଲା। ମା ଲକ୍ଷ୍ମୀଙ୍କ କୋପ ଦୃଷ୍ଟି ଆମ ଉପରେ ପଡ଼ିଲା। କ'ଣ କରିବି? ଏଇ ଅଲକ୍ଷ୍ମୀ ସ୍ତ୍ରୀ ପାଇଁ ଆଜି ଦାଣ୍ଡର ଭିକାରୀ ହୋଇଗଲି। କ'ଣ କରିବି? ସବୁ ମୋର ଭାଗ୍ୟର ଲେଖା। ଏବେ କ'ଣ କରିବି? ସବୁ ଚାଲିଗଲା, ଏବେ ଖାଇବି କ'ଣ? କୋଉଠି ରହିବି କେଜାଣି?
ମା ଲକ୍ଷ୍ମୀ, ଆମକୁ କ୍ଷମା କରିଦିଅ, ମୋର ଭୁଲ ହୋଇଗଲା। ମୁଁ ପାପୀ, ମତେ ଦଣ୍ଡ ଦିଅ, କିନ୍ତୁ ମୋ ପରିବାରକୁ କାହିଁକି ଦଣ୍ଡ ଦେଉଛ? ମୋର ଭୁଲ ହେଇଗଲା ମହାଲକ୍ଷ୍ମୀ। ଏଥର ମୁଁ ସବୁଦିନ ଗୁରୁବାର କରିବି, କେବେ ବି କୌଣସି ଗୁରୁବାର ଆମିଷ ଖାଇବି ନାହିଁ। ହଁ ହଁ ମା, କ୍ଷମା କରିଦିଅ ମା, ଏଥର ମତେ କ୍ଷମା କରିଦିଅ।
ଅହେ କାଳି, ଚାଲ ଏବେ ମିନୁଙ୍କ ଘରକୁ ଯିବା। ମୋର ବିଶ୍ୱାସ ସେ ନିଶ୍ଚୟ ନିଶ୍ଚୟ ଆମକୁ ଏ ଅସୁବିଧା ସମୟରେ ସାହାଯ୍ୟ କରିବ, ବୁଝିଲ? ସେ ତମ ପରି ନୁହେଁ। ଚାଲ ଚାଲ।
କଥା ହୋଇ ଜଗୁ ଆଉ କାଳୁ ମିନୁ ଘରକୁ ସାହାଯ୍ୟ ପାଇଁ ଗଲେ, ଆଉ ମିନୁ ମଧ୍ୟ ଦୟାଳୁ ହୃଦୟରେ ୟାଙ୍କୁ କ୍ଷମା କରି ସାହାଯ୍ୟ କଲା ଓ ସମସ୍ତେ ଖୁସିରେ ରହିଲେ। ଦେଖିଲେ ତ ସାଙ୍ଗମାନେ, ମା ଲକ୍ଷ୍ମୀଙ୍କ ଦୟାରୁ ମିନୁ କିପରି ସୌଭାଗ୍ୟବତୀ ହେଲା, ଆଉ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟିରୁ କାଳି କିପରି ବର୍ବାଦ ହୋଇଗଲା। ଏବେ ସବୁ ନାରୀମାନେ ମାର୍ଗଶିର ମାସ ଗୁରୁବାର ମା ଲକ୍ଷ୍ମୀଙ୍କ ପୂଜା ଶ୍ରଦ୍ଧା ଓ ଭକ୍ତିରେ କଲେ ଶୁଭ ଫଳ ଲାଭ ହୁଏ ଓ ମାଙ୍କର କୃପା ମଧ୍ୟ ମିଳିଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତାମତକୁ ଜଣାଇଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛୁ, ନମସ୍କାର।